ସାଙ୍ଗମାନେ, ଏବେ ଏତେ ବାଟ ଯିବା ପୂର୍ବରୁ କଲେଜକୁ ଟିକେ କଲ୍ କରିଦେବା ମ୍ୟାଡ଼ାମକୁ, ମ୍ୟାଡ଼ାମ ଅଛନ୍ତି କି ନାହାନ୍ତି। ତ ଫାଷ୍ଟ କଲ୍ଟା କରିଦେବା, ନହେଲେ କାଳେ ଯଦି କୁଆଡ଼େ ଯାଇଥିବେ, ନହେଲେ ତାଙ୍କର ଯଦି କିଛି ମିଟିଂ ଥିବ, ଲେଟ୍ ହେବ, ଆଗରୁ କହିଦେବା ନା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ତ ସାଙ୍ଗମାନେ, ଆଜି ହେଉଛି ସୋମବାର, ଆଉ ସୋମବାର ଗୋଟେ ଭଲ କାମ ମୁଁ କରିବାକୁ ଯାଉଛି। ଆକ୍ଚୁଆଲି ମାନେ ଆଜି କଲେଜକୁ ଯାଇକି ଆଡ଼ମିସନ୍ କରିବି ବୋଲି ମ୍ୟାମ୍ଙ୍କ ସହିତ କଥା ହେଇଥିଲି, ଆଉ ମ୍ୟାମ୍ ବି ମଧ୍ୟ ଡେଟ୍ ଦେଇଥିଲେ ଆଜି ଯିବା ପାଇଁ। ରାତିରୁ ତ ଏତେ ବର୍ଷା ହେଇଥିଲା, ମୁଁ ଭାବିଲି କି ମୁଁ ଆଜି କଲେଜ ଯାଇ ବି ପାରିବିନି, କିନ୍ତୁ ଏବେ ପାଗ କ୍ଲିଅର ଅଛି, ବର୍ଷା ହେଉନି, ବର୍ଷା ଛାଡ଼ି ଯାଇଛି, କିନ୍ତୁ ମୋ ଡ୍ରେସ୍ ସବୁ ଓଦା ହେଇଯାଇଛି। ତ ଆଜି କଲେଜକୁ ଯାହା ପିନ୍ଧିକି ଯିବି ବୋଲି ଭାବିଥିଲି, ସବୁ ଶୁଖେଇଥିଲି, କିନ୍ତୁ ସେସବୁ ଓଦା ହେଇଯାଇଛି। ଭାବୁଛି ଏବେ କ'ଣ କରିବି। ଆଉ ବି ବ୍ୟାକଅପ୍ ଅଛି ମୋ ପାଖରେ, ସେଇଟା ପିନ୍ଧିକି ଯିବା ଭାରି। ଫାଷ୍ଟ ମୁଁ ମ୍ୟାଡ଼ାମକୁ ଏବେ କଲ୍ କରିଦେବି, ମ୍ୟାଡ଼ାମ୍ ଅଛନ୍ତି କି ନାହିଁ, କ'ଣ ହେଇଛି କ'ଣ ନାହିଁ। ତାପରେ ଯଦି ମ୍ୟାଡ଼ାମ୍ କୁହନ୍ତି ତାହେଲେ ତୁମେ ସେଠି ଆସ, ତାହେଲେ ଆମେ ବାହାରି ଯିବା ଡେରି ନ କରିକି, ଜଲ୍ଦି ଜଲ୍ଦି ଫଟାଫଟ ବାହାରି ଯିବା, କାରଣ ଯେତେ ଜଲ୍ଦି ହେବ ଆଡ଼ମିସନ୍ କାମଟା ସାରିଦେବା କଥା, କାରଣ ଏଇଟା ହେଲା ସେକେଣ୍ଡ ଫେଜ୍। ଆଜି ସକାଳେ ମୁଁ ତ ଗାଧୋଇ ପଡ଼ିଥିଲି, ଆଉ ଆମର ଗୋଟେ ଡମ୍ବଲ ଆସିଛି, ମାନେ ଆମର ପୁରା ବାର ସେଟଅପ୍ ଆସିଛି ଆର ଡମ୍ବଲର, ଯେଉଁଟାକି ଆମେ ସମସ୍ତେ ଅଧ ଅଧ ଘଣ୍ଟା ଲେଖା ସାରିକି ଆଉ ଗାଧୋଇ ପାଧେଇ ପଡ଼ି ଫ୍ରେଶ୍ ହେଇଯାଇଛୁ। ସେମାନେ ଯାଇଛନ୍ତି ଏବେ ଜଳଖିଆ ବନେଇବା ପାଇଁ। ଏଇଟା ବଡ଼ଟା, ଏଇଟା ଛୋଟଟା। ତ ଏଇଟା ଟୋଟାଲ୍ ଆମକୁ ବି ପଡ଼ିଥିଲା 1800 ପଡ଼ିଥିଲା। ଏବେ ତ ମୁଁ ଅଛି ରିସେପସନ୍ରେ। ଫାଷ୍ଟ ଆମ ସେଟଅପ୍ ସବୁ ଷ୍ଟାର୍ଟ କରିଦେବା। ଏଇଟା ଯେମିତିକି CCTVର, ଏଇଟାର କ୍ୟାମେରା LEDର, ଆଉ ଏଇଟା ହେଲା ଆମର କମ୍ପ୍ୟୁଟର। ଅନ୍ କରିଦେବା, ରେଡ଼ି। ଆଉ ଆଜି ଗାଇଜ୍ କିଛି ଟେନସନ୍ ନେବାର ନାହିଁ, କାହିଁକିନା ଆଜି ଆମର ସବୁ ବୁକ୍, ରୁମ୍ ସବୁ ବୁକ୍ ଅଛି ଇସ୍କନ ତରଫରୁ। ତାଙ୍କର କିଏ ଗେଷ୍ଟ ଆସିବାର ଅଛି, ତ ତାଙ୍କର ସବୁ ଟୋଟାଲ୍ ରୁମ୍ ସେ ନେଇଯାଇଛନ୍ତି। ତ ଆମକୁ ଆଜି ଏତେ କାମ କରିବାକୁ ପଡ଼ିବନି, ବାସ୍ ସେ ଆସିବା ମାତ୍ରେ ତାଙ୍କୁ ହ୍ୟାଣ୍ଡ ଓଭର ଦେଲେ ଚାବି, ସରିଲା ଆମ କାମ ଫିନିଶ୍। କିନ୍ତୁ ଏବେ ଠାକୁରଙ୍କ ପୂଜା କରିବାକୁ ବି ପଡ଼ିବ, କାହିଁକିନା ଠାକୁରଙ୍କ ପୂଜା ହେଇନି। ମୁଁ ତ ଠାକୁର ପୂଜା ସାରି ଦେଇଥିଲି, ଆଉ ଆମର ବ୍ରେକଫାଷ୍ଟ ରେଡ଼ି ହେଇଥିଲା ଏଠୁ। ଯେହେତୁ ବ୍ରେକଫାଷ୍ଟ ଆମର ରେଡ଼ି ହେଇଥିଲା, ତାହେଲେ ମୁଁ ତଳକୁ ଆସିଯାଇଥିଲି ଖାଇବା ପାଇଁ। ଆଉ ବବଲି, ତୁ ବନେଇଥିଲୁ ଟି? ବବଲି ବନେଇଥିଲା ଉପମା, ଆଉ ତା ସାଙ୍ଗରେ ଆମର ହେଇଛି ଯୋଉ ଫାଳ ଡାଲି।
ଫାଳ ଡାଲି ନା ଭଙ୍ଗା ଡାଲି?
ବୁଟ ଡାଲି। କୋଉ ଡାଲି ସିଏ? ବୋଲେ ଫାଳ କଣ? ହଁ ଭାଇ, ସେ ଯାହା ଫାଳ ଭଙ୍ଗା ସବୁ ଏକା। ଟେଷ୍ଟ ଅଛି କିନ୍ତୁ। ହଁ, ଭଲ ରୋଷେଇ ତାହେଲେ ଏଥର କରିବୁ ସବୁବେଳେ। ଉପରକୁ ଏବେ ଆସିବ ମଜା। ର ର ର, ଖାଇସାରେ।
କହିଲା ବା ଚନ୍ଦନ, ଖାଉନ।
ଏବେ ଭାଇ ଆସିବ ମଜା, ଯୋଉ ମଜାଟା ମେନ୍ ମଜା।
ଏଇଟା କଣ? ବିରିୟାନୀଟା।
ଆସିବ। ଜଣେ ଆସ, ତମେ ଶୋଇଲ କଣ? ଆସ, ବିରିୟାନୀ ଅଛି ସବୁ, ଯାହା ଖାଇପାରିବ ତମେ। ଆଜି ତ ସରିଯିବ ଟି।
ଆସୁନ, ଉଠୁନ ଉଠୁନ ତମେ।
ବିରିୟାନୀ ଖାଇବନି ତ? ନିଅ ଗାଇସ୍, ତମେ ଟିକେ ଖାଇଦିଅ ସକାଳୁ।
ପଡ଼ିବନି।
ଆଜି ଲୁଣିଆ ଟିକେ କରିଦେଲ କିରେ?
ହଁ, ଲୁଣ ଟିକେ। ହାତ ବନ୍ଦ ହେଇଯାଉଛି।
ହାତ କଣ ଧୋଇବ ଯେ? ଆରେ ସଦାବେଳେ ତମେ ହାତ ଧୋଉଛେ, ଗୋଟେ ଦିନ ନ ଧୋଇଲେ ହବନି।
ନା, ସକାଳୁ ଲୁଣ ପକେଇଥିଲି। ସକାଳୁ ଲୁଣ ପକେଇଥିଲି। ମନ ପଡ଼ିଲା, ଲୁଣ ପକେଇଥିଲା।
ଏ ଖାଇ କୁହ କେମିତି ସେଇଟା? ଖାଇ କୁହ, ଖାଇ କୁହ, ଖାଇ। କେମିତି?
ଗାଇସ୍, ଏଇଟା ବିରିୟାନୀ, ଏଟା ବିରିୟାନୀ, ଆମର ଉପମା, ମଟର ବିରିୟାନୀ କି ବୁଟ ଡାଲି, ଡେଡଲି କମ୍ବିନେସନ ହେଲା।
ବିରିୟାନୀ କି ମଟର ଡାଲି।
ତ ସାଙ୍ଗମାନେ, ଏବେ ଏତେ ବାଟ ଯିବା ପୂର୍ବରୁ କଲେଜକୁ ଟିକେ କଲ୍ କରିଦେବା ମ୍ୟାଡ଼ାମକୁ, ମ୍ୟାଡ଼ାମ ଅଛନ୍ତି କି ନାହାନ୍ତି। ତ ଫାଷ୍ଟ କଲ୍ଟା କରିଦେବା, ନହେଲେ କାଳେ ଯଦି କୁଆଡ଼େ ଯାଇଥିବେ, ନହେଲେ ତାଙ୍କର ଯଦି କିଛି ମିଟିଂ ଥିବ, ଲେଟ୍ ହେବ, ଆଗରୁ କହିଦେବା ନା। ଆଜ୍ଞା ମ୍ୟାଡ଼ାମ ନମସ୍କାର, ମୁଁ ପ୍ରୀତମ ଗୁଡ଼ି ମ୍ୟାଡ଼ାମ। ଆଉ ଆଜି ଆପଣ କହିଥିଲେ ଆଡ଼ମିସନ୍ କଥାଟା ଯାଇକି କଥା ହେଇଯିବା ପାଇଁ, ଆଉ ବହୁତ ଟାଇମ୍ ହେଲାଣି ତ ଆପଣ କହିଥିଲେ ଆଜି ସୋମବାର ଯିବା ପାଇଁ। ଆଜ୍ଞା, ନାହାନ୍ତି ଆପଣ? ଆଉ କେବେ ଗଲେ ହେଇପାରିବ ମ୍ୟାଡ଼ାମ? ଡେଟ୍ କେବେ ଅଛି? 6-7 ଦିନ ଭିତରେ ଯାଇହେବ ତ? ଆଜ୍ଞା ମ୍ୟାଡ଼ାମ, ଠିକ୍ ଅଛି ତାହେଲେ। ଆଜ୍ଞା, ରହୁଛି ମ୍ୟାଡ଼ାମ। ଆଜ୍ଞା। ତ ଗାଇସ୍, ଆଜି ତ ମ୍ୟାଡ଼ାମ ନାହାନ୍ତି, ଆଉ ଗଲେ ଏତେ ବାଟ ପୁଣି ଫେରିକି ଆସିବାକୁ ପଡ଼ିବ। ତ ମୁଁ ଭାବିଲି ଆଜି ଆମେ ନ ଯାଇକି, ମ୍ୟାଡ଼ାମ କହିଲେ ଆଉ 2 ଦିନ 3 ଦିନ ଭିତରେ କଲ୍ କର, କଲ୍ କରିକି ଆସିବ, ତ ଆମେ ସେ ନେକ୍ସଟ ଡେଟ୍ରେ ଯିବା। କାହିଁକି ନା ଆଜି ମ୍ୟାଡ଼ାମ ନାହାନ୍ତି, ଆମେ ଯାଇକି ଫାଲତୁରେ ଫେରିବାଟା ଆମର ହିଁ ଲସ୍। ତ ଠିକ୍ ଅଛି, ଆଜି ତ ହବନି ଆମର ଏ କାମ, ଆଡ଼ମିସନଟା। ଆଜି ତ କଲେଜ କାମ ହେଇପାରିଲାନି, ଦେଖିବା ନେକ୍ସଟ ଡେଟ୍ରେ ମ୍ୟାଡ଼ାମ କହିଛନ୍ତି ଯିବା। ଆସ ଚାଲ, ରାତି ପାଇଁ କ'ଣ ଖାଇବା ସେଇଟା ବନେଇଦେବା। ଆଜି ବର୍ଷା ପାଗ, ସେମାନେ ବର୍ଷା ହେଇଥିଲା, ହେଇଛି ଜଷ୍ଟ ଏବେ ବର୍ଷା ହେଇଥିଲା। ବର୍ଷା ତ ଛାଡ଼ିବାର ନା ନଉନି, ସେଇଟା ଭାଇ ଅଲଗା କଥା। ବର୍ଷା ତାର ସେ ଅଲଗା ରୁଟ୍ରେ ଚାଲିଛି, କିନ୍ତୁ ଏ ପାଗରେ ଖାଇବାକୁ ବି ଇଚ୍ଛା ହଉନି, ମାନେ ଖାଇବାକୁ ଇଚ୍ଛା ହଉଛି ଭାଇ, ଭାତ ଖାଇବାକୁ ଇଚ୍ଛା ହଉନି, ତ ରୁଟି କରିଦେବା। ଲୁଣ ଟିକେ ପଡ଼ିବ ଟି? ପକେଇଛ?
ନାଇଁ।
ଅଟା କେତେ? ତାହେଲେ ପାଣି ଟିକେ ପକେଇଦିଅ। ସେ ଭାତ ବସିଛି।
ଆଉ କାଲି ପାଇଁ।
ଏବେ ଅଟାଟା ଚକଟି ଦେବା। ଏମିତି ଅଟା ମୁଁ ଚକଟି ଦେଉଛି। ଚନ୍ଦନ ପଚାରିକି ତା ଏଇଟା ଭାତଟା ଓହ୍ଲାଇଲା ପରେ ଅଣ୍ଡାଟା ବସେଇଦେବ। ଅଣ୍ଡାଟା ସାରିଦେବା ଜଲ୍ଦି। ଏଇ ପାଣି ତ। ତାହେଲେ ମୁଁ ତ ଅଟା ବେଶୀ ଚକଟେନି ସଦାବେଳେ, ବୋଉ ଚକଟି ଦିଏ, କିନ୍ତୁ ମୁଁ ଟିକେ ଦେଖିକି ଜାଣିଛି। ଆଉ ତ ଅଟା 2, 4 ଜଣ ପାଇଁ ନା?
କ'ଣ?
ଅଟା ମାନେ ଚକଟିଆ ସରିବ, ତା ପ୍ରୋସେସ୍ କ'ଣ କହିଲ? ସରିବ କେମିତି ଜାଣିବ କେମିତି ଅଟା ଚକଟା ହେଇଗଲା?
ଜାଣିବ କେମିତି ଅଟା?
ହଁ, ମାନେ ଏଇଟା କମ୍ପ୍ଲିଟ୍ ହେଲା ବୋଲି ମୁଁ ଜାଣିବି କେମିତି?
ସେ ସଫ୍ଟ ହବ।
ତ ସାଙ୍ଗମାନେ, ସଫ୍ଟ ହେଲା ଯାଏଁ ଚକଟିବାକୁ ପଡ଼ିବ ଅଟାକୁ ମାଟି ବସିକିରି। ତ ଗାଇସ୍, ଫାଇନାଲି ଭାଇର ମେହନତ ଦ୍ୱାରା ମାନେ ପୁରା ଅଟାକୁ ଚକଟା ଚକଟି କଲା ପରେ ଇଏ ରେଡ଼ି ହେଇଯାଇଛି ଆମର ପାହାଳର ରସଗୋଲା। ଦେଖିପାରୁଥିବେ ଗାଇସ୍, 10 ଟଙ୍କିଆ ରସଗୋଲା, ପାହାଳ ରସଗୋଲା। ଏଇଟା 10 ଟଙ୍କିଆ, ଗୋଟେ ଗୋଟେ 5 ଟଙ୍କିଆ ବି ଅଛି ତା ଦେହରେ। ଇଏ ହେଲା 5 ଟଙ୍କିଆ, 10 ଟଙ୍କିଆ, 5 ଟଙ୍କିଆ, 7 ଟଙ୍କିଆ, 20 ଟଙ୍କିଆ। ଏଇଟା 20 ଟଙ୍କିଆ, 20 ଟଙ୍କିଆ ଏଇଟା, ସେଇଟା ନୁହଁ, ସରି ସରି, ଏଇଟା, କାରଣ ଏଇଟା ସବୁଠୁ ବଡ଼ ଅଛି। ଏଇଟା 4 ଟଙ୍କିଆ। ତ ସବୁ ମୁଁ ରେଡ଼ି କରିଦେଇଛି। ଏଇଟା ଚେପ୍ଟା ହେଇଯାଇଛି, ଏଇଟା ହେଲା ଛେନା ଗଜା, ଏଇଟା ରସଗୋଲା ନୁହଁ। ତ ଏବେ ଟାଇମ୍ ତାକୁ ବେଲିବାର। ପଟାରେ ମୁଁ ଆଗରୁ ଅଟା ଟିକେ ପକେଇଥିଲି, ତଥାପି ଟିକେ ଅଟା ପକେଇଦେବି। ଆଉ ଅଟା ଲଗେଇବା କଥା, ଆଧେ ଗୋଟେ ଅଟା ଲଗେଇବା କଥା।
ଆସୁଛି ତ? ହଁ, ଗୋଲ ଗୋଲ ଗୋଲ। ଶଳା ଲାଗି ପଡ଼ିକି ଆଜି ଅଟାଟା ଗାଇସ୍ ବୋଧେ କିଛି ଏପଟ ସେପଟ ଅଛି ଚକଟିବାରେ, ଜାଣିପାରୁନି ଆର ଭୁଲ କ'ଣ। ଧୀରେ ଧୀରେ ଶିଖିଯିବି। ଆଜି ଆମର ପ୍ରଥମ ଥର ଏଠି ରୁଟି ହେଲା ବୋଧେ, ନହେଲେ ତ କିଣା ହେଇକି ଆସେ। ଧୀରେ ଧୀରେ କଲେ ଜଣା ପଡ଼ିଯିବ। ଫାର୍ଷ୍ଟ ଟାଇମ୍ ତ ଆଜି। ଆଉ ଆଜି କ'ଣ ହେଉଛି ଦେଖିବା। ଫାଇନାଲି ରେଡ଼ି ହେଇଯାଇଛି। ଆପଣ ଏଇଟା ରେଟିଂ କରିବେ କେତେ ଅଛି। ତ ଇଏ ହେଲା ଆମ ରୁଟି, ଇଏ ସର୍ଦାର। ଏଇଟା ତ ଟିକେ ଭଲ ଅଛି। ଏଇଟା ଦେଖିପାରୁଥିବେ କେମିତି ଅଛି, ଆଉ ଏଇଟା ଦେଖନ୍ତୁ କେମିତି ଅଛି। ଏତକ ସରିଲା ଭିତରେ ମେ ବି ଆମର ଗୋଲ ରୁଟିର କନସେପ୍ଟଟା କ୍ଲିଅର ହେଇଯାଇଥିବ, ଆଉ କିଛି ଡାଉଟ୍ ନାହିଁ। ପରିଶ୍ରମର ଫଳ ମିଠା, ତ ସେମିତି ଆମର ପରିଶ୍ରମର ଫଳ ଗୋଲ ରୁଟି। ତ ଆଜି ହେଲା ମିଶନ ଗୋଲ ରୁଟି। ରେଡ଼ି। ଏଇ ସାଙ୍ଗମାନେ, ଏବେ ଆମର ମୋ କାମ ତ ସରିଗଲା, କାରଣ ବେଲଣା ବଟା ମୁଁ ସବୁ ପୋଛାପୋଛି କରି ଥୋଇ ଦେଇଛି, ଆଉ ରୁଟି ବି ଯାହା ଯେମିତି କରିବା କଥା କରିଦେଇଛି। ଆଉ ଗୁଡ୍ ନ୍ୟୁଜ୍ ହେଲା, ମୋ ରୁଟି ଗୋଲ ହେଇଥିଲା ଲାଷ୍ଟ ରୁଟି ହେଲା। ଡାଉଟ୍ କରିବନି, ଲାଷ୍ଟରେ ଦେଖେଇବି। ଏପଟେ ଆକାଶ ଆମର ରୁଟି ବନଉଛି। ହେଲା ଆକାଶ, ଆକାଶ ରୁଟି ବନଉଛି। ଆଉ ଇଏ ହେଲା ଆମ ରୁଟି। ଦେଖ ଭାଇ, ଗୋଲ ତ ହେଇଛି, ଆଉ କେତେ ଗୋଲ ହବ? ଏତେ ଗୋଲ ପୃଥିବୀ ହେଇନଥିବ। ରେଡ଼ି। ତ ଏବେ ମୁଁ ଯାଉଛି ଫ୍ରେଶ୍ ହେଇଯିବି, ଆସିଲେ ସାଙ୍ଗ ହେଇ ଡିନର କରିବା। ଆପଣମାନେ ବି ରେଡ଼ି ଥିବେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆମର ଏବେ ଡିନର ହେଇସାରିଛି ରେଡ଼ି। ଆଉ ଡିନରରେ ଭାଇ କ'ଣ କହିବି ଭାଇ, ମୋ ହାତ ତିଆରି ରୁଟି ମାନେ କ'ଣ ଆଉ କେତେ ପ୍ରଶଂସା କରିବି ଭାଇ। ମୁଁ ଆଜି ତ ଖାଲି ରୁଟି ସାଙ୍ଗେ ଖାଇଦେବି, ହେଲେ ମୁଁ କିନ୍ତୁ ରୁଟି ସାଙ୍ଗେ ଖାଲି ଖାଇବିନି। ଦେଖୁଛ ତ ସାଙ୍ଗମାନେ, ଏଇଟା କ'ଣ ହେଇଛି ଭାଇ, ହାଇ ପ୍ରୋଟିନ୍ ମିଲ୍ ଭାଇ। ଆଉ କ'ଣ ହିଁ ଦରକାର ଭାଇ, ଆଉ କ'ଣ ହିଁ ଦରକାର? ନିଜେ ବନେଇଥିବ ପୁଣି ଏତେ ଭଲ ଖାଇବା, ତ କହିଲ ଟିକେ ଅଧିକ ଟେଷ୍ଟ ଲାଗିବନି? ଲାଗୁଛି ଭାଇ ପୁରା ଜବରଦସ୍ତ। ରୁଟିଟା ସଫ୍ଟ ଅଛି, ଆଉ ଡାଲମା ଛୁଙ୍କ ଆମର ହାଲକା ଟିକେ ଅଧିକ ଜିରା ଦିଆହେଇଛି, ଯେଉଁଥିପାଇଁ ତା ଟେଷ୍ଟଟା ଆହୁରି ବଢ଼ିଆ ଲାଗୁଛି। ଆଉ ସ୍ପେଶାଲି ଏଇଟା ବନେଇଛନ୍ତି, ଏଇଟା ଚନ୍ଦନ ବନେଇଥିଲା, ଯେଉଁଟା ବି ବହୁତ ସୁନ୍ଦର ଲାଗିଛି ମତେ। ମୁଁ ତ ଖାଲି ୟାରି ସାଙ୍ଗରେ ହିଁ ଖାଇଦେବା କଥା। ତ ପ୍ରଥମ ବାଇଟା ଆର ନେବା। ତମେ ଲାଗୁଛି ମ ଲେମ୍ବୁଟା ପଡ଼ୁଛି, ଆହୁରି ବଢ଼ିଆ ଲାଗୁଛି। ସାଙ୍ଗମାନେ, ମୁଁ ଖାଇବା ପିଇବା ସାରି ଦେଇ ଆସି ଯାଇଥିଲି ଶୋଇବା ପାଇଁ। ଆଉ ଆମର ଏଠି ତ ବେଡ୍ ବି ରେଡ଼ି, ଆଉ ଆମ ଫ୍ୟାନ୍ ବି ଘୁରିଲାଣି, ଆଉ ମୋତେ ନିଦ ପ୍ରବଳ ଲାଗିଲାଣି। ତ ମୁଁ ରଖୁଛି ଆଜିର ବ୍ଲଗ୍କୁ ଏଇଠି। ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଆରାମସେ ଥାଆନ୍ତୁ। ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।